ନହେଲେ କଣ ହେଲା, ମୁଁ ତୁମକୁ ସ୍ନେହ ଭକ୍ତି ସହିତ ହୃଦୟରେ ଜାଗା ଦେଇ ସାରିଛି।
ମା।
ତୁ ହେଉଛୁ ମୋ ଅନ୍ଧର ଲଉଡ଼ି, ନୟନର ପିତୁଳା। ତୁମକୁ ଛାଡ଼ି କଣ ମୁଁ ବଞ୍ଚି ପାରିବି କିରେ ଧନ?
ହେ ମା, ତମେ ଜମାରୁ ସେମିତି କହିବନି। କାହିଁକି ଜାଣିଛ?
ହଁ।
ମା, ସବତ ମା ଆଉ ଜନ୍ମଦାତ୍ରୀ ମା ଭିତରେ ପାର୍ଥକ୍ୟ ରଖାଯାଏନି। ମା ତ କେବଳ ମା ହିଁ ହୋଇଥାଏ।
ତୁ ଠିକ ବୁଝିଛ ରେ ଧନ। ମୁଁ ତ ଆଜି ମୁଁ ତୁମକୁ ପାଇ ଧନ୍ୟ ମନେ କରୁଛି।
ହେ ମା, ତୁମକୁ ମଧ୍ୟ ପାଇ ଆମେ ଆଜି ବହୁତ ଖୁସି ଅଛୁ।
ସତ କହୁଛ?
ହଁ ମା।
ଅନ୍ଧର ଲାହୁଡ଼ି ମୋ ନୟନ ତାରା, ବାପା ଧନ ଶିରଥ।
ମା।
ଆଲୋ ଏ ମା କସ୍ତୁରୀ, ଅନ୍ଧର ଲାହୁଡ଼ି ମୋ ନୟନ ତାରା, କ୍ଷଣେ ନ ଦେଖିଲେ ଯିବ ଜୀବଟି ପରା। ଆରେ ମୋ ଧନ ଦେରେ ଧରା। ରୁ ରୁ ରା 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 ରୁ ରୁ ରା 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 ରା। ବାପ ଧନ ଶିରଥ।
ମା।
ଆଲୋ ଏ ମା କସ୍ତୁରୀ, ମା ପଣା ତାଲେ ଭାଇ ଭଉଣୀ, ପ୍ରେମର ସମ୍ପର୍କ ଏହି କାହାଣୀ। ମା ପଣା ତାଲେ ଭାଇ ଭଉଣୀ, ପ୍ରେମର ସମ୍ପର୍କ ଏହି କାହାଣୀ। ଦିନର ସୂରୁଜ ମୋ ରାତିର ତାରା, ଜାଣେ ନ ଦେଖିଲେ ଜୀବ ରୁ ରୁ ରା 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 ରୁ ରା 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 ରା।
ଭାଇ।
ହଁ ଭଉଣୀ।
ଭାଇ, ଦେଖିନା, ଆମ ମା ତ ଦେଖିବାକୁ ଭାରି ସୁନ୍ଦର।
ହଁ ଭଉଣୀ, ହଁ।
ଆଉ ତାଙ୍କ କଥାବାର୍ତ୍ତା ବି ବେଶୀ ସୁନ୍ଦର ଭାଇ।
ଆରେ ହଁ ଭଉଣୀ।
ହଁ ଭାଇ, ହଁ। ବାପା।
ଆରେ ମା।
ସତରେ ବାପା, ଆମ ଭାଗ୍ୟରେ ଅଛି ବୋଲି ଏମିତି ମା ପାଇଯାଇଛୁ ବାପା।
ଆରେ ଭଉଣୀ, ତୁ ସତ କହିଲୁ।
ଏ ଭାଇ।
ହଁ।
ତାହେଲେ ଭାଇ, ଆଜି ପୁଣି କୋଉ ଦିନ?
ଆଜି?
ତତେ ମନେ ଅଛି ନା ଭାଇ?
ନା ତ।
କୁହ ନା ଭାଇ।
ଆରେ, ମତେ ଜମାରୁ ମନେ ପଡୁନି।
ସତ କୁହ ନା ଭାଇ, ମୁଁ ଭୁଲି ଯାଇଛି।
ଏ ଭଉଣୀ। ସତରେ? ଆରେ ଭଉଣୀ, ହେ ଦିନଟାକୁ ବା ମୁଁ କେମିତି ଭୁଲିଯିବି କହିଲୁ?
ହେଲେ ଆଜି ପରା କୋଉ ଦିନ?
ଆଜି ପରା ସେଇ ପବିତ୍ରମୟ ପବିତ୍ର ଦିନ, କଣ ଜାଣିନୁ? ଆରେ ଭଉଣୀ।
ହଁ ଭାଇ।
ଏ ଦୁନିଆରେ ସମସ୍ତ ଭାଇ ଭଉଣୀ ମନେ ରଖିବା ଉଚିତ, ଆଜି ସେଇ ଦିନ, ସେଇ ପବିତ୍ରମୟ ପବିତ୍ର ଦିନ, ମାତୃପିତୃ ଦିବସ।
ହଁ ଭାଇ, ହଁ, ତମେ ଠିକ କହୁଛ। ମୁଁ ତ ଭୁଲି ଯାଇଥିଲି। ହେଲେ ଭାଇ।
ହଁ।
ଚାଲ।
କରିବା।
ନିଶ୍ଚୟ ଲୋ। ତେବେ ଶୀଘ୍ର ଯାଇ ଫୁଲ ଚନ୍ଦନ ନେଇ ଆ ଭଉଣୀ।
ଠିକ ଅଛି ଭାଇ।
ମା ବାପାଙ୍କ ପାଦ ସ୍ପର୍ଶ ପୂଜନୀୟ କରି ତାଙ୍କଠୁ ଆଶୀର୍ବାଦ ଲୁଟିବା।
ଅଛି ଭାଇ, ମୁଁ ନେଇକି ଆସୁଛି।
ହଉ, ଠିକ ଅଛି।
ରହିଲି ଭାଇ, ମା ବାପାକୁ ସେଇଠି ବସେଇ ପଡ଼ିଲ।
ହଁ ବୋଲ।
ବାପାଧରେ ଶ୍ରୀରଥ।
ବାପା।
ଆଲେ ମା କସ୍ତୁରୀ।
ହଁ ବାପା।
ତମମାନେ ତୋ ମାକୁ ଦେଖିଲ ନା?
ହଁ ବାପା।
ନିଶ୍ଚୟ ବାପା, ନିଶ୍ଚୟ।
ଦୀପିକା।
ସ୍ୱାମୀ।
ମୋ ପୁଅ ଝିଅକୁ ତମେ ଦେଖିଲ ନା?
ହଁ ସ୍ୱାମୀ।
ମୋ ପୁଅ ଝିଅକୁ ଆଜି ଦିନଠୁ ତମକୁ ଲାଗିଲା ଦୀପିକା।
ଠିକ ଅଛି ସ୍ୱାମୀ।
ବାପା।
ଆରେ ମା।
ସତରେ ଆମ ମା ବେଶୀ ସୁନ୍ଦର ବାପା। ଏ ଭାଇ।
ହଁ।
ସତ କହିବାକୁ ଗଲେ ଭାଇ, ମତେ ନା ଅଛି ସତରେ ମୋ ପେଟରେ କିଛି ଗୁଡ଼ୁଗୁଡ଼ୁ କରିଛି ଭାଇ।
ତୋ ପେଟରେ ପୁଣି ଗୁଡ଼ୁଗୁଡ଼ୁ କରିଛି?
ହଁ ଭାଇ, ହଁ।
ଆରେ, ନିଶ୍ଚୟ ମୁଁ ଜାଣିପାରୁଛି ତୋ ପେଟରେ କ'ଣ ଗୁଡ଼ୁଗୁଡ଼ୁ କରିଛି।
ହେଲେ କଣ ଭାଇ?
ଆରେ ଭଉଣୀ, ତତେ ନିଶ୍ଚୟ ଭୋକ ଲାଗୁଥିବ ଲୋ।
ହଁ ଭାଇ, ହଁ, ସତରେ।
ଏ ଭଉଣୀ।
ମୁଁ କହୁଛି, ତମେ ତ ମୋ ମନ କଥା ଜାଣି ଯାଉନ ଭାଇ।
ଆରେ ଭଉଣୀ, ମୁଁ ତ ଭାଇ, ମୁଁ ଜାଣିବିନି ତ ଆଉ କିଏ ଜାଣିବ? ଆରେ, ମତେ ମଧ୍ୟ ବହୁତ ଭୋକ ହଉଛି। ହେଲେ ଭଉଣୀ, ତୁ ଜମାରୁ ଚିନ୍ତା କରନା।
ଭାଇ।
ବାପା।
ଆରେ ବାପା ଧନ।
ଆମ ଭାଇ ଭଉଣୀକୁ ବହୁତ ଭୋକ ହଉଛି ବାପା। ମାଙ୍କୁ କହ ତାଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଆମକୁ ନିଶ୍ଚୟ କରାଇବେ। କାହିଁକି ଜାଣିଛ? ମା ତ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ହେଲେ ତାଙ୍କ ହାତ ରନ୍ଧା ସ୍ୱାଦିଷ୍ଟ ଭୋଜନ ଆମେ ନ କଲା ଯାଏଁ ଆମ ମନଟା ଶାନ୍ତି ଲାଗିବନି।